ନୂତନ ଅଧ୍ୟାୟ। ସଂସ୍କାର ଓ ରୂପାନ୍ତରଣରେ ଆସିଛି ବିକାଶ। ଅର୍ଥ ବ୍ୟବସ୍ଥାରେ କୃଷିକୁ ଫୋକସ୍, ବଢ଼ିଛି ନିବେଶ ଏବଂ ରୋଜଗାର। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ହେବ ନିରପେକ୍ଷ ତଦନ୍ତ। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତିଙ୍କୁ ସୌଜନ୍ୟମୂଳକ ସାକ୍ଷାତ, ରାଜ୍ୟର ବିକାଶ ନେଇ ଆଲୋଚନା। ପ୍ରଧାନମନ୍ତ୍ରୀଙ୍କ ସହ ରାଜନୈତିକ ଏବଂ ପ୍ରଶାସନିକ ଦକ୍ଷତା ବୃଦ୍ଧି ସମ୍ପର୍କରେ ମତ ବିନିମୟ। କେନ୍ଦ୍ରୀୟ ବଜେଟ୍ରେ ଓଡ଼ିଶାକୁ ଅଧିକ ଆର୍ଥିକ ସହାୟତା ପ୍ରଦାନ ପାଇଁ ଅର୍ଥମନ୍ତ୍ରୀଙ୍କ ନିକଟରେ ଦାବି। ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କ ସହ ସାକ୍ଷାତ। ମହାନଦୀ ମହାବିବାଦ, ଓଡ଼ିଶା ଲଗାତାର ଅବହେଳିତ। କାମ ଦେଉନି ଆନ୍ଦୋଳନ କି ଟ୍ରିବ୍ୟୁନାଲ। ବିକଳ୍ପ ପାଇଁ ଅଣ୍ଟା ଭିଡ଼ିଲା ମହାନଦୀ ବଞ୍ଚା ଆନ୍ଦୋଳନ। ଦେଶ ଓ ରାଜ୍ୟର ସର୍ବୋଚ୍ଚ ନେତାଙ୍କୁ ଭେଟିବାକୁ ନିଷ୍ପତ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ବି ଭେଟିବ ଅନୁଷ୍ଠାନ। ବିଜେଡି କହିଲା ଆମେ ଲଢ଼ିଥିଲୁ, ଲଢ଼ୁଛୁ। ପ୍ରଶ୍ନ, ସ୍ଥାୟୀ ସମାଧାନ କରିବ କି ଟ୍ରିପଲ ଇଞ୍ଜିନ୍ ସରକାର? ବଦଳିବେ କି ପିସିସି ସଭାପତି? ଶରତଙ୍କୁ ନେଇ କଂଗ୍ରେସରେ ବଢୁଛି କନ୍ଦଳ। ଇସ୍ତଫା ଦାବି କଲେ ପଞ୍ଚାନନ କାନୁନଗୋ। ନୈତିକତାର ପାଠ ପଢ଼ାଇଲେ ଜୟଦେବ ଜେନା। କଂଗ୍ରେସ ଭବନରେ ତାଲା ପଡ଼ିବା ନେଇ ବର୍ଷିଲେ ସୁର। ବରିଷ୍ଠ ନେତାଙ୍କୁ ଟାର୍ଗେଟ। ଶରତଙ୍କ ଯୁକ୍ତି, ଭୋଟ ହାର କମିଥିଲେ ବି ବଢ଼ିଛି ଆସନ ସଂଖ୍ୟା। କାରଣ ଖୋଜିବାକୁ ଆସୁଛନ୍ତି ଏଆଇସିସି ଟିମ୍। କିଭଳି ହୋଇଥିଲା ନିଟ୍ ପ୍ରଶ୍ନପତ୍ର ଲିକ୍? ଏନ୍ଟିଏକୁ ଉତ୍ତର ମାଗିଲେ ସୁପ୍ରିମକୋର୍ଟ। ଜୁଲାଇ 8 ସୁଦ୍ଧା ଜବାବ ଦାଖଲ କର, ଶୀଘ୍ର ପିଟିସନର ଶୁଣାଣି କରିବାକୁ ନିର୍ଦ୍ଦେଶ। ସେପଟେ ସିବିଆଇ ତଦନ୍ତ ଜାରି। ବିହାରରୁ ଦୁଇ ଅଭିଯୁକ୍ତ ଗିରଫ। ମାମଲା ହାତକୁ ନେବା ପରେ ପ୍ରଥମ ଗିରଫଦାରୀ। ପରୀକ୍ଷାର୍ଥୀଙ୍କ ପାଇଁ ପ୍ଲେ ସ୍କୁଲ ବୁକ୍ କରିଥିଲା ଅଭିଯୁକ୍ତ ମନୀଷ ପ୍ରକାଶ। ଏଥର ହେବ କି ଛାତ୍ର ସଂସଦ ନିର୍ବାଚନ? ମତାମତ ସାଙ୍ଗକୁ ତତ୍ପରତା ଦେଖାଇଲେଣି ରାଜ୍ୟ ସରକାର। ଗୁରୁତ୍ୱ ଦେଉଛି ଉଚ୍ଚଶିକ୍ଷା ବିଭାଗ। ଇଲେକ୍ସନ ମୁଡ୍କୁ ଆସିଲେଣି ଉଚ୍ଚ ଶିକ୍ଷାନୁଷ୍ଠାନ। କଲେଜ ଭୋଟ ପାଇଁ ଦାବି କରୁଛନ୍ତି ଛାତ୍ର ସଂଗଠନ। ନିଷ୍ପତ୍ତିକୁ ଅପେକ୍ଷା। ଶୈକ୍ଷିକ ବାତାବରଣ ବିଗୁଡ଼ୁଥିବାରୁ 2019ରୁ ବନ୍ଦ ହୋଇ ରହିଥିଲା ନିର୍ବାଚନ। ଜୀବନ ନେଉଛି ମଧୁମେହ ଏବଂ ଉଚ୍ଚ ରକ୍ତଚାପ। 2030 ସୁଦ୍ଧା ଦେଶର 30 କୋଟି ଯୁବାବର୍ଗଙ୍କ ଜୀବନ ହୋଇପାରେ ଦୁର୍ବିସହ। ଲାନସେଟ୍ ସ୍ୱାସ୍ଥ୍ୟ ପତ୍ରିକାର ଉଦ୍ବେଗଜନକ ରିପୋର୍ଟ। ସହର ଅପେକ୍ଷା ଗାଁରେ ରୋଗୀଙ୍କ ସଂଖ୍ୟା ଅଧିକ। ଓଡ଼ିଶାର 30% ରୋଗର ଶିକାର। ବିଶେଷଜ୍ଞଙ୍କ ସୂତ୍ର, ଯୋଗ, ବ୍ୟାୟାମ ଏବଂ ରାତିରେ ଅଳ୍ପାହାର ବଞ୍ଚେଇ ଦେବ ଜୀବନ। 5 ଦିନ ଯାଏଁ ନନ୍ଷ୍ଟପ୍ ବର୍ଷା। ଉବୁଟୁବୁ ହେବ ଓଡ଼ିଶା। କମିବ ଦୃଶ୍ୟମାନ ଦୂରତା। ପାହାଡ଼ିଆ ଅଞ୍ଚଳରେ ମାଟି ଅତଡ଼ା ଧସିବା ଆଶଙ୍କା। କାଲି ପାଇଁ 11 ଜିଲ୍ଲାକୁ ସତର୍କତା। ଘୂର୍ଣ୍ଣିବଳୟ ପ୍ରଭାବରେ ମୌସୁମୀ ନିମ୍ନ ଚାପରେଖା ସକ୍ରିୟ। ରାଜ୍ୟରେ ଉପୁଜିଥିବା ନିଅଣ୍ଟିଆ ବର୍ଷା ସ୍ଥିତି ଧୀରେ ଧୀରେ ହେଉଛି ଭରଣା। 20 ଜିଲ୍ଲାରେ 20ରୁ 59% କମ୍ ବର୍ଷା ରେକର୍ଡ। ନମସ୍କାର, ନନ୍ଦିଘୋଷ ନ୍ୟାସନାଲ ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। 25 କୋଟି ଲୋକ ଗରିବୀରୁ ମୁକ୍ତ ହୋଇଛନ୍ତି। କୃଷକଙ୍କୁ 20,000 କୋଟି ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଚାଷୀଙ୍କ ସ୍ୱାର୍ଥ ପାଇଁ ଏମ୍ଏସ୍ପି ବୃଦ୍ଧି କରାଯାଇଛି। 3 କୋଟି ଲକ୍ଷପତି ଦିଦିଙ୍କ ପାଇଁ ଅଭିଯାନ ଜାରି ରହିଛି। ତୃତୀୟ ସର୍ବବୃହତ୍ ଆଭିଏସନ୍ ମାର୍କେଟ ଭାବରେ ଭାରତ ପରିଗଣିତ ହୋଇଛି ବୋଲି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସଂସଦର ମିଳିତ ଅଧିବେଶନରେ ସେ କହିଛନ୍ତି, ଅର୍ଥବ୍ୟବସ୍ଥାରେ ପ୍ରସ୍ତୁତି ଏବଂ କୃଷିକୁ ଫୋକସ୍ ଦିଆଯିବା ସହିତ ନିବେଶ ଏବଂ ରୋଜଗାର ବଢ଼ିଛି। ସେମିକଣ୍ଡକ୍ଟର, ଗ୍ରୀନ୍ ଏନର୍ଜି, ସୋଲାର ପ୍ରଭୃତି ସବୁ କ୍ଷେତ୍ରରେ ବିକାଶ ହୋଇଛି। ପ୍ରତିରକ୍ଷା କ୍ଷେତ୍ରରେ ବି ଭାରତ ନିଜର ପ୍ରାଧାନ୍ୟ ଜାରି ରଖିଛି। IT sector, ପର୍ଯ୍ୟଟନ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଭାରତ ଲିଡର ସାଜିଛି। ରୋଜଗାର ଏବଂ ସ୍ୱରୋଜଗାର ପାଇଁ କ୍ଷେତ୍ର ସୃଷ୍ଟି ହୋଇଛି। ଜମ୍ମୁ ଓ କାଶ୍ମୀରରେ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା ହୋଇପାରିଛି। ସୁଶାସନ, ନିରନ୍ତର ସ୍ଥିର ସରକାର ଉପରେ ଲୋକଙ୍କର ବିଶ୍ୱାସ ରହିଛି। ବିକଶିତ ଭାରତ ସଂକଳ୍ପ ଉପରେ ଲୋକଙ୍କର ବିଶ୍ୱାସ ରହିଛି। ନୂଆ ସରକାର ଆସନ୍ତା ଦିନରେ ବଜେଟ୍ ଆଗତ କରିବ। ବଜେଟ୍ରେ ସାମାଜିକ ଏବଂ ଅର୍ଥନୈତିକ ଭଳି ଐତିହାସିକ ପଦକ୍ଷେପ ଦେଖିବାକୁ ମିଳିବ। ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ସରକାର ଆଭିମୁଖ୍ୟ ରଖିଛନ୍ତି। ସଂଘୀୟ ପରମ୍ପରା ଅନୁସାରେ ରାଜ୍ୟର ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ମହାମାରୀ ଏବଂ ବିଶ୍ୱ ସଙ୍କଟ ମଧ୍ୟରେ ଭାରତର ଦ୍ରୁତ ବିକାଶ ଘଟୁଛି। ବିଶ୍ୱ ଅର୍ଥନୈତିକ ଅଭିବୃଦ୍ଧିରେ କେବଳ ଭାରତର ଯୋଗଦାନ 15% ରହିଛି। 2023ରେ ଅନ୍ତର୍ଜାତୀୟ ମିଲେଟ୍ ମିଶନ ଗଠନ କରାଯାଇଥିଲା। ଏପ୍ରିଲ 2014ରେ ଦେଶରେ 209 ଏୟାରଲାଇନ୍ସ ରୁଟ୍ ଥିଲା। ଏପ୍ରିଲ 2024ରେ ଏ ସଂଖ୍ୟା ହୋଇଛି 60,510, 605। 10 ବର୍ଷ ମଧ୍ୟରେ ଗ୍ରାମାଞ୍ଚଳରେ 3,80,000 କିଲୋମିଟର ରାସ୍ତା ନିର୍ମାଣ କରାଯାଇଛି ବୋଲି କହିଛନ୍ତି ରାଷ୍ଟ୍ରପତି।
ପ୍ରଶ୍ନପତ୍ର ଲିକ୍ ଘଟଣାର ତଦନ୍ତ କରାଯିବ। ଏହି ଘଟଣାର ନିରପେକ୍ଷ ଯାଞ୍ଚ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସଂସଦର ମିଳିତ ଅଧିବେଶନରେ ଉଦ୍ବୋଧନ ଦେଇ ରାଷ୍ଟ୍ରପତି କହିଛନ୍ତି, ଛାତ୍ରଛାତ୍ରୀଙ୍କ ପାରଦର୍ଶିତାକୁ ସରକାର ଗୁରୁତ୍ୱ ଦେଉଛନ୍ତି। ବିଭିନ୍ନ ରାଜ୍ୟରେ ପେପର ଲିକ୍ ଖବର ଆସିଛି। ସଂସଦରେ ପେପର ଲିକ୍ ନେଇ ଆଇନ ତିଆରି ହୋଇଛି। ପେପର ଲିକ୍ ଘଟଣାରେ ସମ୍ପୃକ୍ତ ଦୋଷୀଙ୍କୁ ମିଳିବ କଡ଼ା ଦଣ୍ଡ। ପରୀକ୍ଷାରେ ସ୍ୱଚ୍ଛତା ପାଇଁ ସରକାର କାମ କରୁଛନ୍ତି ବୋଲି କହିଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କର ଏହି ବିବୃତ୍ତି ବେଳେ ଗୃହରେ ବିରୋଧୀ ସାଂସଦମାନେ ହୋହାଲ୍ଲା ସୃଷ୍ଟି କରିଥିଲେ। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ନେଇ ଏବେ ବିବାଦ ଜୋର ଧରିଥିବା ବେଳେ ସାରା ଦେଶରେ ଏହାକୁ ନେଇ ଚାଲିଛି ତମ୍ବି ତୋଫାନ।
हाल ही में कुछ परीक्षाओं में हुई पेपर लीक की घटनाओं की निष्पक्ष जांच और दोषियों को कड़ी से कड़ी सजा दिलवाने के लिए मेरी सरकार प्रतिबद्ध है। हमारे पहली भी, इससे पहले भी हमने देखा है कि कई राज्यों में पेपर लीक की घटनाएं होती रही है। इस पर दलीय राजनीति से ऊपर उठकर देशव्यापी ठोस उपाय करने की जरूरत है। संसद ने भी परीक्षा में होने वाली गड़बड़ियों के विरुद्ध एक सख्त कानून बनाया है। मेरी सरकार परीक्षाओं से जुड़ी संस्थाओं, उनके कामकाज के तरीके, परीक्षा प्रक्रिया सभी में बड़ी सुधार करने की दिशा में काम कर रही है।
नीट को लेकर कहा है कि निष्पक्ष जांच होगा और दोषियों को बख्शा नहीं जाएगा।
ये तो हम लोग सुन रहे हैं, बहुत दिन से सुन रहे हैं, लेकिन हर बार फिर दोहराया जा रहा है, हर बार वही गलतियां हो रही हैं।
ପରବର୍ତ୍ତୀ ଖବରକୁ ଆସିବା। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା, ଏନ୍ଟିଏକୁ ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। ପରୀକ୍ଷା ପରିଚାଳନା କରିଥିବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏକୁ ଏ ନୋଟିସ୍ ଜାରି ହୋଇଛି। ପ୍ରଶ୍ନପତ୍ର ଲିକ୍ ମାମଲାରେ ଦେଶରେ ତମ୍ବି ତୋଫାନ ଜାରି ରହିଥିବା ବେଳେ ସୁପ୍ରିମକୋର୍ଟ ଏ ନୋଟିସ୍ ଜାରି କରିଛନ୍ତି। ନିଟ୍ ୟୁଜି ମାମଲାରେ ଏକ ଲର୍ଣ୍ଣିଂ ଆପ୍ ପକ୍ଷରୁ ଆଗତ ଏକ ପିଟିସନର ଶୁଣାଣି କରି ସୁପ୍ରିମକୋର୍ଟ ଏହି ନୋଟିସ୍ ଜାରି କରିଛନ୍ତି। ଆସନ୍ତା ଜୁଲାଇ 8 ତାରିଖ ସୁଦ୍ଧା ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ନିଟ୍ ୟୁଜି ପରୀକ୍ଷାରେ ରିଗିଂ ହୋଇଥିବା ନେଇ ଅଭିଯୋଗ ଆସିଥିଲା। ଏକ କୋଚିଂ ସେଣ୍ଟର ଏବଂ ଅନ୍ୟ କେତେକ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଆଗତ ହୋଇଥିଲା ପିଟିସନ। ଗତ ମେ 5 ତାରିଖରେ ନିଟ୍ ଅନୁଷ୍ଠିତ ହୋଇଥିବା ବେଳେ ଜୁନ୍ 4ରେ ଫଳ ପ୍ରକାଶିତ ହୋଇଥିଲା। ତେବେ ପ୍ରଶ୍ନପତ୍ର ଲିକ୍ ସହିତ ଅନ୍ୟାନ୍ୟ ଅନିୟମିତତା ନେଇ ଅଭିଯୋଗ ଆସିଥିଲା। ସେପଟେ ଅନିୟମିତତା ନେଇ ତଦନ୍ତ ଜାରି ରଖିଛି ସିବିଆଇ। ତେଣେ ନିଟ୍ ୟୁଜି ଅନିୟମିତତାକୁ ବିରୋଧ କରି କଂଗ୍ରେସ ପକ୍ଷରୁ ଦିଲ୍ଲୀରେ ଜୋରଦାର ବିକ୍ଷୋଭ କରାଯାଇଛି। ନିଟ୍ ପେପର ଲିକ୍ ମାମଲାରେ ବଡ଼ ଆକ୍ସନ। ପାଟନାରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ସିବିଆଇ। ମନୀଷ ପ୍ରକାଶ ଏବଂ ଆଶୁତୋଷଙ୍କୁ ଗିରଫ କରିଛି ସିବିଆଇ। ମାମଲା ହାତକୁ ନେବା ପରେ ସିବିଆଇର ଏହା ହେଉଛି ପ୍ରଥମ ଗିରଫଦାରୀ। ପରୀକ୍ଷାର୍ଥୀଙ୍କ ପାଇଁ ପ୍ଲେ ସ୍କୁଲ ବୁକ୍ କରିଥିଲା ମନୀଷ ପ୍ରକାଶ। ପରୀକ୍ଷାର୍ଥୀଙ୍କ ରହିବା ପାଇଁ ବୁକ୍ କରାଯାଇଥିଲା ପ୍ଲେ ସ୍କୁଲ। ମନୀଷ ନିଜ କାରରେ ପିଲାମାନଙ୍କୁ ନେଇଥିଲା। ପିଲାମାନଙ୍କୁ ନିଟ୍ ପ୍ରଶ୍ନପତ୍ର ସହିତ ଉତ୍ତର ମଧ୍ୟ ଯୋଗାଇ ଦିଆଯାଇଥିଲା। ତେଣୁ ସିବିଆଇ ତାଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଇ ସିବିଆଇ ରିମାଣ୍ଡରେ ମଧ୍ୟ ନେଇଛି। ନିଟ୍ ୟୁଜି ପରୀକ୍ଷାରେ 67 ଜଣ ପିଲା 720 ମାର୍କ ରଖି ଟପ୍ କରିବା ପରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆସିଥିଲା। ଏହାକୁ ନେଇ ସାରା ଦେଶରେ ବିକ୍ଷୋଭ ହେଉଥିବା ବେଳେ ଘଟଣାର ତଦନ୍ତ ପାଇଁ ସିବିଆଇ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ସିବିଆଇର ସ୍ୱତନ୍ତ୍ର ଟିମ୍ ଏବେ ବିହାରରୁ 2 ଜଣଙ୍କୁ ଗିରଫ କରିଛି। ସୋମବାର ନିଟ୍ ପେପର ଲିକ୍ର ତଦନ୍ତ ଦାୟିତ୍ୱ କେନ୍ଦ୍ର ସରକାର ସିବିଆଇକୁ ହସ୍ତାନ୍ତର କରିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା। ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ଏହା ମୋହନ ମାଝୀଙ୍କର ପ୍ରଥମ ଦିଲ୍ଲୀ ଗସ୍ତ। ତିନିଦିନିଆ ଦିଲ୍ଲୀ ଗସ୍ତ ଅବସରରେ ସେ ରାଷ୍ଟ୍ରପତିଙ୍କୁ ଭେଟି ବହୁ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ରାଜ୍ୟର ବିଭିନ୍ନ ବିକାଶମୂଳକ କାମ ନେଇ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିଛନ୍ତି। ପରେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିଛନ୍ତି। 2024-25 ଆର୍ଥିକ ବର୍ଷ ପାଇଁ ଆସିବାକୁ ଥିବା କେନ୍ଦ୍ରୀୟ ବଜେଟ୍ରେ ଓଡ଼ିଶାକୁ ଅଧିକ ଆର୍ଥିକ ସହାୟତା ପ୍ରଦାନ ସହିତ ରାଜ୍ୟର ଅର୍ଥନୈତିକ ବିକାଶ ନେଇ ଆଲୋଚନା କରିଥିବା ଜଣାପଡ଼ିଛି। ସେହିପରି ଅପରାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ସହିତ ରାଜ୍ୟର ବିଭିନ୍ନ ରାଜନୈତିକ ଏବଂ ପ୍ରଶାସନିକ ଦକ୍ଷତା ବୃଦ୍ଧି ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ନିର୍ବାଚନ ସମୟରେ ବିଜେପି ଦେଇଥିବା ପ୍ରତିଶ୍ରୁତି ପାଳନ ନେଇ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଥିବା ସୂଚନା ମିଳିଛି। ପରେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ। ଏହାପରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ସାକ୍ଷାତ କରିଥିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଭେଟିବେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀଙ୍କ ବକ୍ତବ୍ୟକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି ବିଜେଡି।
ଟ୍ରିପୁଲ ଇଞ୍ଜିନ୍ ସରକାରରେ ବାହାନା ଖୋଜିବା ବଦଳରେ ମହାନଦୀ ସମସ୍ୟାର ସମାଧାନ କରିବାକୁ ଦାବି କରିଛି ବିଜେଡି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡିର ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର ରାଜସ୍ୱ ମନ୍ତ୍ରୀଙ୍କ ବିବୃତ୍ତି ବିଭ୍ରାନ୍ତିକର ଏବଂ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ତଥା ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର। ମହାନଦୀ ଓଡ଼ିଶାର 16 ଜିଲ୍ଲାର ଲୋକଙ୍କର ଜୀବନଧାରା, କିନ୍ତୁ ଏହା ଉପରେ ଛତିଶଗଡ଼ ମନମାନି କରିଆସୁଛି। ହୀରାକୁଦର ଉପରମୁଣ୍ଡରେ ଛତିଶଗଡ଼ ସରକାର ଏବଂ ତଳମୁଣ୍ଡରେ ଓଡ଼ିଶା କେତେ ପାଣି ବ୍ୟବହାର କରିବ ଏନେଇ ଉଲ୍ଲେଖ ରହିଛି। ତଥାପି ଛତିଶଗଡ଼ ମହାନଦୀ ଉପରେ ଏକଚାଟିଆ ଅଧିକାର ସାବ୍ୟସ୍ତ କରି ବେଆଇନ ଭାବରେ କାର୍ଯ୍ୟ କରିଚାଲିଛି। ଛତିଶଗଡ଼ର ବେଆଇନ କାମ ବିରୋଧରେ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ଓ ସିଡବ୍ଲ୍ୟୁସିଙ୍କ ନିକଟରେ ବାରମ୍ବାର ଓଡ଼ିଶା ସରକାର ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୃଷ୍ଟି ଆକର୍ଷଣ କରିଥିଲେ। ଏପରିକି ତତ୍କାଳୀନ ଜଳସମ୍ପଦ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 2016ରେ ଦିଲ୍ଲୀରେ ବସିଥିବା ବୈଠକରେ ଛତିଶଗଡ଼ର ବେଆଇନ କାମକୁ ଅଟକାଇବା ପାଇଁ ନବୀନ ପଟ୍ଟନାୟକ ଦାବି ରଖିବା ସତ୍ତ୍ୱେ କୌଣସି ନିର୍ଦ୍ଦେଶ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇନଥିଲା। ସେତେବେଳେ ଓଡ଼ିଶାର ସ୍ୱାର୍ଥକୁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଅଣଦେଖା କରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଛତିଶଗଡ଼ର ଅନଧିକାର ବ୍ୟାରେଜ୍ ନିର୍ମାଣ ବିରୋଧରେ ସମସ୍ତ ଫୋରମରେ ଆଲୋଚନା ପରେ ଯେତେବେଳେ ସୁଫଳ ମିଳିଲାନି, ସେତେବେଳେ ରାଜ୍ୟ ସରକାର ସମାଧାନ ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ। ଟ୍ରିବ୍ୟୁନାଲ ଗଠନରେ ମଧ୍ୟ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଶେଷରେ ମହାନଦୀ ଟ୍ରିବ୍ୟୁନାଲ ଗଠନ ହେଲା। ଏଥିରେ ଓଡ଼ିଶା ପକ୍ଷରୁ ସମସ୍ତ ଦଲିଲ ଉପସ୍ଥାପନ କରାଯାଇ ପକ୍ଷ ରଖାଯାଇଛି। ମହାନଦୀ ପାଇଁ ଓଡ଼ିଶା ନ୍ୟାୟିକ ଲଢ଼େଇ ଚାଲିଛି, ରାଜରାସ୍ତାରେ ସଂଗ୍ରାମ କରିଛି, ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ଉଦ୍ୟମ କରିଛି। କିନ୍ତୁ କେନ୍ଦ୍ର ନିରବଦ୍ରଷ୍ଟା ସାଜି ସେତେବେଳେ ଛତିଶଗଡ଼ରେ ଥିବା ବିଜେପି ସରକାରକୁ ସୁହାଇଲା ଭଳି କାର୍ଯ୍ୟ କରିଥିଲା। ତେଣୁ ମହାନଦୀକୁ ନେଇ ଓଡ଼ିଶା ସରକାର କିଛି କରିନଥିଲେ। ଏଭଳି ବିଭ୍ରାନ୍ତିକର ତଥ୍ୟ ଉପସ୍ଥାପନ କରିବା ବଦଳରେ ସମସ୍ୟାର ସମାଧାନ ପାଇଁ ବିଜେପି ସରକାର ଉଦ୍ୟମ କରିବା ଦରକାର ବୋଲି ସେ କହିଛନ୍ତି।
ଜଳ ପ୍ରବାହ ଅଛି ହୀରାକୁଦ ଉପର ମୁଣ୍ଡରେ କମ୍, ତେଣୁ ସମଗ୍ର ଜଳକୁ ଏବଂ ତାଠୁ ମାନେ ଯେତିକି ପ୍ରବାହିତ ହେଉଛି 100%, ତାର 115% ଜଳକୁ ଉପଯୋଗ କରିବା ପାଇଁ ତାଙ୍କର ଯୋଜନା ଓ ଚକ୍ରାନ୍ତ ଆରମ୍ଭ ହେଲା। ଆଗତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରର ତଦାନୀନ୍ତନ ଜଳସମ୍ପଦ ମନ୍ତ୍ରୀଙ୍କୁ 7/7/2000ରେ ଜଣାଇଥିଲେ ହୀରାକୁଦ ମଲ୍ଟିପର୍ପସ୍ ପ୍ରୋଜେକ୍ଟ ଉପରୁ ବିପଦ ଆସିପାରେ, ଏ ଆଶଙ୍କା କରିଥିଲେ ଏବଂ ତାର ଇଣ୍ଟରେଷ୍ଟ ଓଡ଼ିଶାର ରଖିବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ମହୋଦୟ ଲେଖିଥିଲେ। ଚିଫ୍ ସେକ୍ରେଟାରୀମାନଙ୍କ ସ୍ତରରେ ଛତିଶଗଡ଼ ଉଲ୍ଲଂଘନ କରି CWCର ଯାହା ଆଇନ ରହିଛି ତାକୁ ଉଲ୍ଲଂଘନ କରି, ଏପରିକି ତାଙ୍କ ରାଜ୍ୟର ଯେଉଁ ଅଛି ପରିବେଶ ଅଥରିଟି ଯେଉଁ ସିଆ ଏବଂ ତାର 2013 ମସିହାରେ ଯେକୁ ଲିଗାଲ ଆକ୍ସନ୍ ନିଆଯାଉ ବୋଲି ସୁପାରିଶ ଜଳସମ୍ପଦ ଟଙ୍କାର ଜଳସମ୍ପଦ ସରକାରଙ୍କ ବିରୁଦ୍ଧରେ କରିବା ପାଇଁ ତାର ସୁପାରିଶ ସତ୍ତ୍ୱେ ଛତିଶଗଡ଼ ଯେଉଁ ମନମାନି କଲା, ତାହା ଯୋଗୁଁ ଓଡ଼ିଶା ବାରମ୍ବାର ଏ ବିଷୟରେ ଅବଗତ କରାଇଲା, CWCର ଦୃଷ୍ଟି ଆକର୍ଷଣ କଲା, ୱାଟର ରିସୋର୍ସେସ୍ ମିନିଷ୍ଟ୍ରି ବି କରିଛି। ନବୀନ ବାବୁ କହିଲେ, ଦାବି ଓଡ଼ିଶାର କଲେ ଯେ ଆମେ ଏ ଯେଉଁ ଇଲିଗାଲ କନଷ୍ଟ୍ରକ୍ସନ୍ ସବୁ ହେଇଛି, ଯାହାକୁ ଆମର ବ୍ୟାରେଜର ଯେଉଁ ପରମିସନ୍ ନେବା କଥା ତାକୁ ନ ନେଇ ବଡ଼ ବଡ଼ ଷ୍ଟ୍ରକ୍ଚର ହେଇଛି, ଯାହାକୁ 2006 ଗାଇଡ଼ଲାଇନ୍ ଅନୁସାରେ B1 B2 ଯେଉଁ କାଟାଗୋରୀ ହେଇଛି ତାକୁ B2 କାଟାଗୋରୀକି ଜାଣିଶୁଣି ନିଆଯାଇଛି, ଚକ୍ରାନ୍ତ କରି ନିଆଯାଇଛି ଯେ ଏଇଟା ଗୋଟେ ମାଇନର ଇରିଗେସନ୍ ପ୍ରୋଜେକ୍ଟ ବୋଲି, 2000 ହେକ୍ଟର ଭିତରେ ପ୍ରୋଜେକ୍ଟ ବୋଲି, ସେ ଷ୍ଟ୍ରକ୍ଚର ଯେଉଁ କନଷ୍ଟ୍ରକ୍ସନ୍ ତାକୁ ବନ୍ଦ କରାଯାଉ ବୋଲି ମାନନୀୟ ଆମର ସେତେବେଳର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦାବି କରିଥିଲେ। ଓଡ଼ିଶାର ଯେଉଁଟା 16ଟି ଜିଲ୍ଲାର ଲୋକଙ୍କର ଆବଶ୍ୟକତା, ସେଥିପାଇଁ ଯେଉଁ ସଂଗ୍ରାମ, ସେଥିପାଇଁ ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ତାକୁ ନେବା ପାଇଁ ବିଜୁ ଜନତା ଦଳ ଏବଂ ଓଡ଼ିଶା ଜନଗଣଙ୍କର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟପନ୍ଥା ନେଇଛନ୍ତି ଏବଂ ଯେଉଁ ଦାବି ହାସଲ କରିବା ପାଇଁ ଯାହା ଯାହା ନିଆଯାଇଛି ଏବଂ ତାକୁ ଗୋଟେ ଅବଧାରଣା ସୃଷ୍ଟି ନ କରାଯାଉ ଯେ ଆମେ ସତେ ଯେମିତି ବିଜେଡ଼ିର କି ଗଲା ସରକାରର ଭୁଲ ରହିଛି।
ସାମ୍ବାଦିକ ସମ୍ମିଳନୀରେ ଆଳିର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଦେବ କହିଥିଲେ, ମହାନଦୀ ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବକ୍ତବ୍ୟ ଦୁର୍ଭାଗ୍ୟଜନକ। ଡବଲ ଇଞ୍ଜିନ୍ ସରକାରରେ ପ୍ରଗତି ଦୁଇଗୁଣ ହେବ ବୋଲି ନିର୍ବାଚନ ସମୟରେ ବିଜେପି ନେତା କହିଥିଲେ। ଏବେ ମହାନଦୀ ପ୍ରସଙ୍ଗରେ ଟ୍ରିପୁଲ ଇଞ୍ଜିନ୍ ସରକାର ରହିଛି। କେନ୍ଦ୍ରରେ, ଛତିଶଗଡ଼ରେ, ଓଡ଼ିଶାରେ ସବୁଠି ବିଜେପିର ସରକାର।
ଏବେ ଆଉ ବାହାନା ଖୋଜିବା ବଦଳରେ ମହାନଦୀ ସମସ୍ୟାର ସମାଧାନ କରାଯାଉ। ରାଜସ୍ୱ ମନ୍ତ୍ରୀଙ୍କୁ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ଉତ୍ତର ଦେବାକୁ ପଡ଼ିବ, କାରଣ ମହାନଦୀରେ ପାଣି ନ ଆସିବା ଦ୍ୱାରା ସେମାନେ ବି ପ୍ରଭାବିତ ହେଉଛନ୍ତି।
ୱାଟର ଟ୍ରିବ୍ୟୁନାଲ ଗଠନ ହେବା ସୁପ୍ରିମକୋର୍ଟର ଅର୍ଡର, ଓଡ଼ିଶା ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଯିବା ହେତୁ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ କରିବାକୁ ବାଧ୍ୟ ହୋଇଥିଲେ, ଯେଉଁଟାକି ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ମହୋଦୟ, ଯିଏ ପୂର୍ବତନ ଜଳଶକ୍ତି ମନ୍ତ୍ରୀ ଥିଲେ, 2023 ମସିହାର ଇଏ ଆମ ସାଂସଦ ସସ୍ମିତ ପାତ୍ରଙ୍କ ଉତ୍ତର ପରେ ସ୍ପଷ୍ଟ ଆକାରରେ ଲେଖିକି ଦେଇଛନ୍ତି ଏବଂ ୟାର ଲିଖିତ ଉତ୍ତର ପାର୍ଲାମେଣ୍ଟରେ ମଧ୍ୟ ରହୁଛି। ଇଏ ସମସ୍ତ କଥା ସାମ୍ନାକୁ ଆସିଲା ପରେ କ'ଣ ଜଣାପଡ଼ୁଛି? କେବଳ ଗୋଟିଏ କଥା ଜଣାପଡ଼ୁଛି କି ଜନସାଧାରଣଙ୍କ ମତକୁ ଗୋଟେ ବିଭ୍ରାନ୍ତ କରିବା ପାଇଁ ଇଏ ଗୋଟେ ଆରମ୍ଭରୁ ଗୋଟେ ମସୁଦା। ଓଡ଼ିଶାର ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ କ୍ଷମତାକୁ ଆଣିଛନ୍ତି। ବର୍ତ୍ତମାନ ମହାନଦୀ ସମସ୍ୟା ଉପରେ କେବଳ ଡବଲ ଇଞ୍ଜିନ୍ରୁ ଟ୍ରିପଲ ଇଞ୍ଜିନ୍ ଅଛି। ଛତିଶଗଡ଼ରେ ବି ଭାରତୀୟ ଜନତା ପାର୍ଟି ସରକାର, ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟି ସରକାର, କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର। ଏବେ ବାହାନା ଢୁଣା ଖୋଜା ନଯାଉ କି ଏଟା ହେଲାଠୁ ଏଟା ହେଇପାରିଲା ନାହିଁ। ସମସ୍ତ ନଥିପତ୍ର, କାଗଜପତ୍ର ଓଡ଼ିଶା ସରକାରଙ୍କ ଜଳସେଚନ ବିଭାଗର ତହବିଲରେ ଅଛି। ସୁପ୍ରିମକୋର୍ଟର କେସ୍ ବହୁ ବାଟରେ ଅଛି, ଟ୍ରିବ୍ୟୁନାଲରେ ମଧ୍ୟ କେସ୍ ଚାଲିଛି, ଟ୍ରିବ୍ୟୁନାଲର ମିଆଦି ମଧ୍ୟ 2026 ପର୍ଯ୍ୟନ୍ତ ବଢ଼ା ହେଇଛି। ଇଏ ସମସ୍ତ କଥା ଆଖି ଆଗରେ ଅଛି। ବର୍ତ୍ତମାନ ଦେଖିବାକୁ ବାକି ଅଛି ମାନ୍ୟବର ରାଜସ୍ୱ ମନ୍ତ୍ରୀ ହୁଅନ୍ତୁ ବା ଜଳସେଚନ ମନ୍ତ୍ରୀ, ଯିଏ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଅଛନ୍ତି, ସେମାନେ କିଭଳି ଭାବରେ ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି, ଯେଉଁ ଲିନ୍ ପିରିୟଡ଼ରେ, ଯେଉଁ ଜଳକଷ୍ଟ ସମୟରେ ଯେଉଁ ଓଡ଼ିଶାକୁ ଯେତିକି ପ୍ରାପ୍ୟ ଜଳ କେତେ ଦୂର ମୁହୈୟା କରାଇ ପାରୁଛନ୍ତି।
ଦର୍ଶକ ବନ୍ଧୁ, ସମୟ ହେଉଛି ବୁଲେଟିନ୍ ଏକ ବ୍ରେକ୍ର।
मेरी राजकुमारी की शादी में no compromise, only the best.
क्या बात, क्या बात।
Khimji, jewelers since 1936.
Dreams University, where possibilities are limitless.
ଯଦି ରୁଙ୍ଗଟା ଷ୍ଟିଲରେ ବନେଇଥାନ୍ତ ତ ରଇସ୍ ସେପଟ ଦେଇ ଆସିପାରିନଥାନ୍ତା। ରୁଙ୍ଗଟା ଷ୍ଟିଲର ଏହି ଚମତ୍କାର ଥରେ ଲାଗିଲେ ଚାଲେ ବର୍ଷ ବର୍ଷ।
Rungta steel TMT bar
ଏକଦମ ସଲିଡ୍।
ଭାଇ, ମୁଁ ମୋ ଶୋ ଦେଖିବି।
ଚଲ, ତୁ ଟିଭିରେ ଦେଖିନେ, ମୁଁ ଫୋନରେ ଦେଖିନେବି। ତ ହେଲା ନା ଇଏ too good to be true? ଉପସ୍ଥାପନ କରୁଛୁ ଡିଶ୍ ଟିଭି ସ୍ମାର୍ଟ ପ୍ଲସ୍। ଏବେ ଡିଶ୍ ଟିଭି ଏବଂ D2H କନେକ୍ସନରେ ମିଳେ ଟିଭି ଆଉ ଓଟିଟି ଉଭୟ ବିନା ଅତିରିକ୍ତ ଖର୍ଚ୍ଚରେ।
It's too good to be true.
Dreams University, where possibilities are limitless.
ମା, if you don't mind, ମୁଁ ମୋ ୱେବ୍ ସିରିଜ ଦେଖିବି?
ହଁ ହଁ ରେ ମା, ନଉନୁ।
ତ ହେଲା ନା ଇଏ too good to be true? ଉପସ୍ଥାପନ କରୁଛୁ ଡିଶ୍ ଟିଭି ସ୍ମାର୍ଟ ପ୍ଲସ୍। ଏବେ ଡିଶ୍ ଟିଭି ଏବଂ D2H କନେକ୍ସନରେ ମିଳେ ଟିଭି ଆଉ ଓଟିଟି ଉଭୟ ବିନା ଅତିରିକ୍ତ ଖର୍ଚ୍ଚରେ।
It's too good to be true.
मेरी राजकुमारी की शादी में no compromise, only the best.
क्या बात, क्या बात।
Khimji, jewelers since 19.
Break ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲାରେ ଥମୁନି ଦାଦନ ଦୁଃଖ। କାମ କରିବାକୁ ଚେନ୍ନାଇ ଯାଉଥିବା ବେଳେ ଟ୍ରେନ୍ରେ ଖସି ଯୁବକଙ୍କ ମୃତ୍ୟୁ। ଗାଁରେ ଶୋକାକୁଳ ପରିବେଶ। ଏଭଳି କିଛି ଦୁଃଖଦ ଖବର ଆସିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଏସ୍ ଗୋପାଳପୁର ପଞ୍ଚାୟତର ସୁନାରୀପଲ୍ଲୀ ଗାଁରୁ। ଏ ଗାଁର 21 ବର୍ଷୀୟ ଯୁବକ ଜିତୁ ପ୍ରଧାନ ଦାଦନ ଖଟିବାକୁ ଚେନ୍ନାଇ ଯାଉଥିଲେ। ଯିବା ବାଟରେ ଟ୍ରେନ୍ରୁ ଖସି ତାଙ୍କର ମୃତ୍ୟୁ ହୋଇଛି। ଏ ଖବର ପାଇ ସୁନାରୀପଲ୍ଲୀ ଗାଁରେ ଏବେ ଶୋକାକୁଳ ପରିବେଶ। ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କର କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ। ନିଜର ଭେଣ୍ଡିଆ ପୁଅକୁ ହରାଇ ହତବାକ ପୁରା ପରିବାର। ବାପାକୁ ପିଟି ପିଟି ହତ୍ୟା କଲା ପୁଅ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ବୁଦେଲଛିଡ଼ା ଗାଁରେ। ମିଳିଥିବା ସୂଚନା ଅନୁସାରେ ଘରୋଇ କଳିରୁ ବାପାକୁ ବାଡ଼ିରେ ପିଟି ପିଟି ହତ୍ୟା କରିଛି ପୁଅ। ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ପୁଅକୁ ଅଟକ ରଖି ପଚରାଉଚରା ଚଳାଇଛି। ତେବେ ପ୍ରକୃତରେ ଏହା ଘରୋଇ କଳି ନା ଅନ୍ୟ କେଉଁ କାରଣରୁ ହତ୍ୟା କରାଯାଇଛି, ସେ ନେଇ ସଦର ପୋଲିସ ତଦନ୍ତ ଜାରି ରଖିଛି। ହତ୍ୟାକାଣ୍ଡ ପରେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ମଧୁମେହ, ଉଚ୍ଚ ରକ୍ତଚାପ ରାକ୍ଷସ କବଳରେ ଭାରତର ଯୁବଗୋଷ୍ଠୀ। ଅନିୟମିତ ଖାଦ୍ୟ, ଶାରୀରିକ ବ୍ୟାୟାମ ଅଭାବରୁ 2030 ସୁଦ୍ଧା ଦେଶର 30 କୋଟି ଯୁବକ ଯୁବତୀଙ୍କ ଜୀବନ ଦୁର୍ବିସହ ହୋଇପାରେ। ଏଭଳି ଚାଞ୍ଚଲ୍ୟକର ରିପୋର୍ଟ ପ୍ରକାଶ କରିଛି ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ପତ୍ରିକା ଲାନସେଟ୍। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଏହି ରୋଗୀଙ୍କ ସଂଖ୍ୟା ଅଧିକ। ଓଡ଼ିଶା ଜନସଂଖ୍ୟାର 30% ବି ଏ ରୋଗର ଶିକାର ହୋଇଛନ୍ତି। ବିଶେଷଜ୍ଞଙ୍କ ମତରେ ଯୋଗ, ବ୍ୟାୟାମ ଏବଂ ରାତିରେ ଅଳ୍ପାହାର କଲେ ବଞ୍ଚିଯିବ ଜୀବନ।
5 ଦିନ ଯାଏ ଘାଣ୍ଟିବ ଘୂର୍ଣ୍ଣିବଳୟ। ଉପାନ୍ତରୁ ଉପକୂଳ ପ୍ରବଳ।
ଜୀବନ ନେଉଛି ମଧୁମେହ, ଉଚ୍ଚ ରକ୍ତଚାପ। ଧୀରେ ଧୀରେ ବିଶ୍ୱର ଡାଇବେଟିକ୍ ରାଜଧାନୀ ପାଲଟିବାକୁ ଯାଉଛି କି ଭାରତ? ଅନିୟମିତ ଖାଦ୍ୟପେୟ, ଶାରୀରିକ ବ୍ୟାୟାମ, ଯୋଗ ଓ ଜୀବନଚର୍ଯ୍ୟା ଅଭାବରୁ ଦେଶର 15ରୁ 29 ବର୍ଷ ବୟସର ଯୁବବର୍ଗ ଏପରି ସାଂଘାତିକ ରୋଗରେ ପୀଡ଼ିତ। ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ପତ୍ରିକା ଲାନସେଟ୍ ଏପରି ଉଦ୍ବେଗଜନକ ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟ ଅନୁଯାୟୀ 2000 ମସିହାରୁ 2010 ଭିତରେ ମଧୁମେହ ରୋଗୀଙ୍କ ସଂଖ୍ୟା 34% ବଢ଼ିଛି। ଏପରି ସଂଖ୍ୟା ବୃଦ୍ଧି ପାଇଲେ 2030 ସୁଦ୍ଧା ମୋଟ ଜନସଂଖ୍ୟାର 50 କୋଟି ଯୁବକ ଯୁବତୀଙ୍କ ଭିତରୁ 30 କୋଟି ଯୁବବର୍ଗଙ୍କ ଜୀବନ ଦୁର୍ବିସହ ହୋଇପଡ଼ିବ। ଗତବର୍ଷ ଆଇସିଏମ୍ଆର୍ ଓ ଲାନସେଟ୍ ମିଳିତ ସର୍ଭେ ଅନୁଯାୟୀ 18 ବର୍ଷରୁ ଅଧିକ ବୟସର 10 କୋଟି 10 ଲକ୍ଷ ଯୁବକ ସାଂଘାତିକ ମଧୁମେହ ରୋଗରେ ପୀଡ଼ିତ। ସେହିପରି 31 କୋଟି 50 ଲକ୍ଷ ଯୁବକ ହାଇପରଟେନସନରେ ଆକ୍ରାନ୍ତ। ସପ୍ତାହକୁ 150 ମିନିଟ୍ ହିସାବରେ ଦିନକୁ 15ରୁ 20 ମିନିଟ୍ ଶାରୀରିକ ବ୍ୟାୟାମ କଲେ ଶରୀର ସୁସ୍ଥ ରହିବ। କିନ୍ତୁ ଏତିକି ବି କରିବାକୁ ଆଜିର ଯୁବଗୋଷ୍ଠୀ ଆଗ୍ରହ ଦେଖାଉନାହାନ୍ତି।
ଅଲମୋଷ୍ଟ 50% ପପୁଲେସନ୍ ବର୍ତ୍ତମାନ ରିସ୍କରେ ଆସିଲେଣି। ତାର ମେନ୍ କାରଣ ହେଉଛି ଆମର ମିନିମମ୍ ଯେଉଁ ଫିଜିକାଲ ଆକ୍ଟିଭିଟିସ୍ ହେବା କଥା, ଚାଲିବା, ୟୋଗା ହେବ, ସାଇକ୍ଲିଂ କରିବା, ଏଇ ଟାଇପ୍ର ଏକ୍ସରସାଇଜକୁ ଆମେ ମଡରେଟ୍ ଏକ୍ସରସାଇଜ କରୁଛେ। ତ ଯଦି ଦୈନନ୍ଦିନ ମିନିମମ୍ ଜଣେ 20ରୁ 25 ମିନିଟ୍ ନ କରିବ, ତାହେଲେ ଏଇ ପ୍ରକାରର ରୋଗରେ ସମ୍ଭାବନା ଅତ୍ୟଧିକ ମାତ୍ରାରେ ବଢ଼ି ବଢ଼ି ଚାଲିଛି। ଯାହା ରିସେଣ୍ଟ 10-15 ବର୍ଷର ଡାଟା କହୁଛି, ଯେଉଁଠି ଅଲମୋଷ୍ଟ 20ରୁ 25% ପପୁଲେସନ୍ ରିସ୍କରେ ଥିଲେ, ବର୍ତ୍ତମାନ ସେଇଟା ବଢ଼ି ବଢ଼ିକି 30 to 35% ଉପରକୁ ଆସିଲାଣି। ଏବଂ ଡାଇବେଟିକ୍ ଗୋଟେ ଟୋଟାଲ ବଡ଼ିକୁ ଡିଷ୍ଟର୍ବ କରିବ। ଯଦି ପ୍ରକୃତରେ ତାଙ୍କୁ ଚିକିତ୍ସା ଦେଇକରି ପ୍ରପର କଣ୍ଟ୍ରୋଲ ନ କରିପାରିବା, ତ ହାରାହାରି ଆୟୁ 10 ବର୍ଷ କମିଯିବ ବୋଲି ଗୋଟେ ଷ୍ଟଡି ରିପୋର୍ଟ ବହୁତ ଜାଗାରେ ପବ୍ଲିଶ ହେଇଛି।
ଭାରତରେ ରହିଛି ବଳିଷ୍ଠ ଯୋଗ ପରମ୍ପରା। ଖାଲି ଖାଦ୍ୟପେୟ ନୁହେଁ, ଆଜିର ଯୁବଗୋଷ୍ଠୀ ମୋବାଇଲ ଓ ଇଣ୍ଟରନେଟ୍ ଅତ୍ୟଧିକ ବ୍ୟବହାର କରିବା ଦ୍ୱାରା ବି ସେମାନଙ୍କ ଶରୀରରେ ଅହେତୁକ ପ୍ରତିକ୍ରିୟା ସୃଷ୍ଟି ହେଉଛି। ଏହା ସହିତ ଫାଷ୍ଟଫୁଡ୍ ନେବା ଦ୍ୱାରା ମୋଟାପଣର ଶିକାର ହେଉଛନ୍ତି। ଯୋଗଶାସ୍ତ୍ର ଅନୁଯାୟୀ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗରେ ରକ୍ତ ସଞ୍ଚାଳନ ହେବା ପାଇଁ ହଠଯୋଗର ପରମ୍ପରା ରହିଛି। ସହରାଞ୍ଚଳ ଲୋକେ ଏ ଦିଗରେ ସଚେତନ ହେଲେଣି, କିନ୍ତୁ ଗ୍ରାମାଞ୍ଚଳର ଲୋକଙ୍କ ମେଟାବଲିକ୍ ଅସନ୍ତୁଳନ ରହିଲେ ବି ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଯତ୍ନ ପ୍ରାୟ ନେଉନାହାନ୍ତି। ମଧୁମେହ, ଉଚ୍ଚ ରକ୍ତଚାପ ସମ୍ପୂର୍ଣ୍ଣ ନିରାକରଣ ପାଇଁ କୌଣସି ଔଷଧ ନାହିଁ। ନିୟମିତ ଔଷଧ ସେବନ ଦ୍ୱାରା କେବଳ ନିୟନ୍ତ୍ରଣରେ ରହିବ। ରାତିରେ ଅଳ୍ପ ଖାଦ୍ୟ ଖାଇବା କିମ୍ବା ରାତି 8ଟା ପୂର୍ବରୁ ଖାଦ୍ୟ ଖାଇଲେ ଶରୀର ପାଇଁ ଭଲ। ପ୍ରତ୍ୟୁଷରୁ ଉଠି ସୂର୍ଯ୍ୟ ପ୍ରଣାମ କରିବା ଦ୍ୱାରା ଶରୀରର ସମସ୍ତ ଟକ୍ସିନ୍ ଉପାଦାନ ନିଷ୍କାସନ ହୋଇଥାଏ।
ସୂର୍ଯ୍ୟୋଦୟ ଦେଖିବା ନିହାତି ଦରକାର। ଆମେ ଯଦି ପ୍ରାତଃ ସମୟରୁ ଯଦି ଉଠିବା, ଯେଉଁ ଆମେ ଛୁଆବେଳେ ପଢ଼ୁଥିଲେ "Early to bed, early to rise makes a man healthy, wealthy and wise", ସେଇଟା ଆଉ କାହାରି ନାହିଁ। ୟାକୁ କୁହନ୍ତି ହଠ ଯୋଗ। ଆମେ ଯେଉଁ ଆଜିକା ଯେଉଁ ଯୋଗ ହେଉଛି ତାକୁ ହଠ ଯୋଗ। ହଳାସନ କରିପାରିବା କି, ଶୀର୍ଷାସନ କରିପାରିବା କି, ସର୍ବାଙ୍ଗାସନ କରିପାରିବା, ୟା ଦ୍ୱାରା ମାନେ ଆମ ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗ ହୁଏ। ତାପରେ ଆମର ଯେଉଁ ଯୋଗ ହେଉଛି ଆମର ସୂର୍ଯ୍ୟ ନମସ୍କାର। ସୂର୍ଯ୍ୟ ନମସ୍କାରରେ 12ଟା ଆସନ ରହିଛି। ସୂର୍ଯ୍ୟଙ୍କୁ ବିଭିନ୍ନ ବାର, ସୂର୍ଯ୍ୟଙ୍କର 12ଟା ନାଁ, ସେ 12ଟା ପାଇଁ 12ଟା ପୋଜ୍ ଅଛି। ସେଇଆକୁ ଯଦି କରିବା ଆମେ, ଆମ ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗ ସେଟାକୁ ଆକ୍ଟିଭେଟ୍ ହେଇଯିବ। ମିନିମମ୍ ଯଦି ଅଧଘଣ୍ଟା ବି କରିବେ, That sufficient. ତେଣୁ ଆମ ଖାଦ୍ୟଟା ରାତିରେ ଏକଦମ ଲାଇଟ୍ ହେବା କଥା, ନ ଖାଇଲେ ଆହୁରି ଭଲ।
ମେଦବହୁଳତା ଯୋଗୁଁ ବି ଅନେକ ଲୋକ ହୃଦଘାତର ଶିକାର ହେଉଛନ୍ତି। ରିପୋର୍ଟ କହୁଛି 25 କୋଟି 40 ଲକ୍ଷ ଲୋକ ମେଦବହୁଳତାର ଶିକାର ହୋଇଥିବା ବେଳେ 18 କୋଟି 50 ଲକ୍ଷ ଲୋକଙ୍କ ଜୀବନ ସାଂଘାତିକ ଏଲଡିଏଲ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।
ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷା, ଉପାନ୍ତର ଉପକୂଳ ସବୁଠି ପ୍ରବଳ ବର୍ଷିବ। ଉତ୍ତର ପଶ୍ଚିମ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହିତ ରାଜ୍ୟରେ ଏବେ ମୌସୁମୀ ନିମ୍ନ ଚାପରେଖା ତଳେ ସକ୍ରିୟ ରହିଛି। ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ ହୋଇଥିବା ବେଳେ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 3ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ପ୍ରବଳ ବର୍ଷା ନେଇ 11ଟି ଜିଲ୍ଲାକୁ ସତର୍କ କରାଯାଇଛି ପାଣିପାଗ କେନ୍ଦ୍ର।
5 ଦିନ ଯାଏ ଘାଣ୍ଟିବ ଘୂର୍ଣ୍ଣିବଳୟ। ଉପାନ୍ତରୁ ଉପକୂଳ ପ୍ରବଳ ବର୍ଷା। କାଲି ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକକୁ ସତର୍କତା। ସୃଷ୍ଟି ହେବ ଆକସ୍ମିକ ବନ୍ୟା, କମିବ ଦୃଶ୍ୟମାନ ଦୂରତା, ଉପୁଜିବ ଟ୍ରାଫିକ ସମସ୍ୟା। ପାହାଡ଼ିଆ ଅଞ୍ଚଳରେ ମାଟି ଅତଡ଼ା ଧସିବା ସମ୍ଭାବନା ନେଇ ସତର୍କ କରାଇଛି ପାଣିପାଗ କେନ୍ଦ୍ର। ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲି ପ୍ରବଳ ବର୍ଷା ନେଇ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଆଉ ସୁନ୍ଦରଗଡ଼କୁ ସତର୍କତା ଜାରି କରାଯାଇଛି। ଏହି ସବୁ ଜିଲ୍ଲାରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ।
ଆଗାମୀ 5 ଦିନ ପାଇଁ ବର୍ଷା ଲାଗି ରହିବ। ଆଗାମୀ 2 ଦିନ ପାଇଁ ଥଣ୍ଡରଷ୍ଟର୍ମ, ଲାଇଟନିଂ, ଗଷ୍ଟି ୱିଣ୍ଡ ବି ରହିବାର ସମ୍ଭାବନା ରହିଛି। 28 ତାରିଖରେ ସର୍ବାଧିକ ଅଧିକାଂଶ ଜାଗାରେ ହାଲକାରୁ ମଧ୍ୟମ ବର୍ଷା, ମଧ୍ୟମ ଧରଣର ବର୍ଷା ହେବା ସହିତ କାଁ ଭାଁ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେଇପାରେ। ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କଟକ, ଇଭିନ୍ ଯାଜପୁରରେ ବି ହେବାର ସମ୍ଭାବନା ରହିଛି।
ସେହିଭଳି 29 ଏବଂ 30 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର ସବୁ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। ପ୍ରଭାବରେ କଚ୍ଚା ଘର ଆଉ କଚ୍ଚା ରାସ୍ତା ପ୍ରଭାବିତ ହୋଇପାରେ। ସେପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ମୌସୁମୀ ନିମ୍ନ ଚାପରେଖା ସକ୍ରିୟ ହୋଇଛି। ଫଳରେ ରାଜ୍ୟରେ ଉପୁଜିଥିବା ନିଅଣ୍ଟିଆ ସ୍ଥିତି ଧୀରେ ଧୀରେ ଭରଣା ହେଉଛି। ଗତକାଲି ରାଜ୍ୟରେ 42% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିବା ବେଳେ ଗୋଟିଏ ଦିନରେ 3% ଭରଣା ହୋଇ 39%ରେ ପହଞ୍ଚିଛି। 4ଟି ଜିଲ୍ଲା ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଆଉ ପୁରୀରେ ନିଅଣ୍ଟିଆ ବର୍ଷା ଉତ୍କଟ ସ୍ଥିତି ରହିଛି। 20ଟି ଜିଲ୍ଲାରେ 20ରୁ 59% କମ୍ ବର୍ଷା ରେକର୍ଡ ହୋଇଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି।
ଏବେ ଘୂର୍ଣ୍ଣିବଳୟ ରହିଛି, ଆପଣଙ୍କର ସାଇକ୍ଲୋନିକ୍ ସର୍କୁଲେସନ୍ ଏବେ ଉପସ୍ଥିତ ଅଛି ନର୍ଥ ୱେଷ୍ଟ ଆଡ଼ଜଏନିଂ ୱେଷ୍ଟ ସେଣ୍ଟ୍ରାଲ ବଙ୍ଗୋପସାଗରରେ। ଏବେ ପର୍ଯ୍ୟନ୍ତ ବର୍ଷାର ଷ୍ଟାଟିଷ୍ଟିକ୍ସ ଯଦି ଦେଖିବା, ଆମ ରାଜ୍ୟରେ ବର୍ଷା ଏପର୍ଯ୍ୟନ୍ତ ଡେଫିସିଏଣ୍ଟ ଏବେ ବି ଅଛି, 39% ଡେଫିସିଏଣ୍ଟ ଅଛି। ଆଉ 5-6ଟା ଜିଲ୍ଲାରେ ନର୍ମାଲ ରେନ୍ ରେକର୍ଡ଼ ହେଇଛି।
ଗତକାଲି ଘଣ୍ଟାଏ ବର୍ଷାରେ ରାଜଧାନୀ ଭୁବନେଶ୍ୱର ଅବସ୍ଥା ବେହାଲ ହୋଇଥିବା ବେଳେ କଟକରେ ବି ସ୍ଥିତି ଅସମ୍ଭାଳ ହୋଇଥିଲା। ତେବେ ଆଗାମୀ 5 ଦିନରେ ହେବାକୁ ଥିବା ପ୍ରବଳ ବର୍ଷା ପ୍ରଭାବରେ ବି ଅନୁରୂପ ସ୍ଥିତି ଉପୁଜିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଶଙ୍କର ଦାସଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ସମୟ ହୋଇଯାଇଛି, ବୁଲେଟିନ୍କୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
मेरी राजकुमारी की शादी में no compromise, only the best.
क्या बात, क्या बात।
Khimji, jewelers since 1936.
Dreams University, where possibilities are limitless.
Chowmein, chowmein, chowmein और जाइए
रोशन। अच्छा, तो ये भारत मसाले का कमाल है।
Bharat chowmein masala.
The taste of New India.
Admission opens for plus 2 science, plus 3 science, MBA, MCA, ITI and Diploma Engineering in Ganesh Group of Institutions, Bhubaneswar and Chandikhol.
ଜ୍ୱର ହେଇଛି, ମ୍ୟାଲେରିଆ ହେଇଥାଇପାରେ। ମ୍ୟାଲେରିଆ ହେଇଛି କି ନାହିଁ ନିଶ୍ଚିତ ହେବା ପାଇଁ ନିକଟସ୍ଥ ଆଶା ଦିଦି କିମ୍ବା ସ୍ୱାସ୍ଥ୍ୟକର୍ମୀଙ୍କ ନିକଟରେ ରକ୍ତ ପରୀକ୍ଷା କରାନ୍ତୁ।